ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ଅକ୍ଷୟ କୁମାର ଆଚାର୍ଯ୍ୟ। ଆମର ସଂକଳ୍ପ ଯେଉଁ ଅନୁଷ୍ଠାନ, ତାର ମୁଁ ସାଧାରଣ ସମ୍ପାଦକ ଅଛି।
ଆଜ୍ଞା, ଏଇ ଯେଉଁ ସଂକଳ୍ପ ଓଡ଼ିଶା ବରିଷ୍ଠ ନାଗରିକ ମହାମଞ୍ଚର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆର ଉଦ୍ଦେଶ୍ୟ କ'ଣ, ଆର ଲକ୍ଷ୍ୟ କ'ଣ?
ଏହାର ତ ଉଦ୍ଦେଶ୍ୟ ହେଉଛି ଅନେକ। ବିଶେଷ କରି ଆମର ଯେଉଁ ତିନୋଟି ଯେଉଁ ଦିଆଯାଇଛି ଯେ ବରିଷ୍ଠ ନାଗରିକମାନଙ୍କ ମନରେ ହସ ଫୁଟେଇବା ଏବଂ ଅସହାୟ ନିରାଶ୍ରୟମାନଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେବା, ସମାଜରେ ଯେଉଁ ଅବହେଳିତ ଶିଶୁମାନେ ଅଛନ୍ତି ସେମାନଙ୍କର ସର୍ବନିମ୍ନ ଆବଶ୍ୟକତା ଦିଗରେ କାର୍ଯ୍ୟ କରିବା, ତା ସହିତ ସମାଜ କଲ୍ୟାଣରେ ଆମର ଗରିବ ନିଃସହାୟ ଲୋକଙ୍କୁ ସହଯୋଗ କରିବା, ଯେଉଁ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ଛାଡ଼ୁଛନ୍ତି ସେମାନଙ୍କୁ ନେଇକରି କେମିତି ପୁଣି ମୁଖ୍ୟ ସ୍ରୋତରେ ସାମିଲ କରି ନେଇକରି ସ୍କୁଲରେ ପହଞ୍ଚେଇବା, ଏ ହେଉଛି ସଂକଳ୍ପ ଅନୁଷ୍ଠାନର କାର୍ଯ୍ୟକ୍ରମ।
ସାର୍, ଏଇ ଅନୁଷ୍ଠାନ କେତେ ବର୍ଷ ହେଇଗଲାଣି?
ଏ ଅନୁଷ୍ଠାନ ହେଉଛି ମାତ୍ର ଏକ ଶିଶୁ ଅନୁଷ୍ଠାନ। ଏଇ ବର୍ଷ, ଚଳିତ ବର୍ଷ ଆମ ଓଡ଼ିଶା ସରକାରଙ୍କର ରାଜ୍ୟର ସେ ସ୍ୱୀକୃତିପ୍ରାପ୍ତ ଏକ ଅନୁଷ୍ଠାନ, IGR registration number ବି ତା'ର ଅଛି। ତେଣୁ ଏ ଅନୁଷ୍ଠାନ ମାତ୍ର ଗୋଟିଏ ବର୍ଷର ଅନୁଷ୍ଠାନ କହିଲେ ଠିକ୍ ହେବ।
ଆଚ୍ଛା, ଏଇ ଯେଉଁ ଅନୁଷ୍ଠାନଟି ହେଇଛି, ଏଥିରେ ଆପଣଙ୍କୁ କିଛି ସରକାରୀ ଅନୁଦାନ ମିଳେ କି?
ନାଇଁ, ଅଦ୍ୟାବଧି ଆମେ ସରକାରୀ ଅନୁଦାନ କୌଣସି ଆମେ ଯୋଗାଯୋଗ କରିନୁ କିମ୍ବା ଆମକୁ ମଧ୍ୟ ମିଳିନାହିଁ।
ଆପଣ କେତେ ସଂଖ୍ୟାର ଏ ଅନୁଷ୍ଠାନରେ ସଦସ୍ୟ ଅଛନ୍ତି?
ଆମର ବର୍ତ୍ତମାନ ସୁଦ୍ଧା 50 ଜଣ ମେମ୍ବର ଅଛନ୍ତି, ସାଧାରଣ ସଭ୍ୟ, ଏବଂ ତା ସହିତ ଆମ କର୍ମକର୍ତ୍ତା ମଧ୍ୟ ଅଛନ୍ତି, 20 ଜଣ ଆମର କର୍ମକର୍ତ୍ତା ଅଛନ୍ତି।
ଏଇ ଅନୁଷ୍ଠାନକୁ ନେଇ ଆଗାମୀ ଲକ୍ଷ୍ୟ ଆପଣଙ୍କର କ'ଣ ଅଛି?
ଆଗାମୀ ଲକ୍ଷ୍ୟ ତ ଅନେକ ରହିଛି ଯେ ଆମେ ଏଇସବୁ ଦିଗରେ କାମ କରିବା ପାଇଁ ଏ ଅନୁଷ୍ଠାନ ଆମର ରେଜିଷ୍ଟ୍ରେସନ୍ ହେବା ପୂର୍ବରୁ ଆମେ ସ୍ୱଚ୍ଛତା ଦିଗରେ କାର୍ଯ୍ୟ କରିଛୁ, ସଫେଇ କାର୍ଯ୍ୟକ୍ରମ ଏବଂ ମାସ୍ ସଫେଇ, ତା ଛଡ଼ା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆଉ କିଛି ପିଲାମାନଙ୍କୁ ନେଇକରି ତାଙ୍କର ଯତ୍ନ ନେବା, ଶାରୀରିକ ସ୍ୱାସ୍ଥ୍ୟ ତାଙ୍କର କରିବା, ଏଭଳି କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗରୁ ନେଇଛୁ। ଆଗାମୀ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଠାରୁ ଆରମ୍ଭ କରି ଏଇ ଯେଉଁ ଗରିବ ନିଃସହାୟ ଲୋକଙ୍କୁ ସହଯୋଗ କରିବା ଏ ହେଉଛି, ଏବଂ ବରିଷ୍ଠ ନାଗରିକମାନଙ୍କ ମୁହଁରେ ହସ ଫୁଟେଇବା, ଏ ହେଉଛି ଆମର ପ୍ରଧାନ ଏବଂ ପ୍ରଥମ ଲକ୍ଷ୍ୟ।
ଧନ୍ୟବାଦ ସାର୍, ଆପଣଙ୍କର ଏଭଳି ଅଭିନବ ପ୍ରୟାସ ପାଇଁ ଆପଣଙ୍କୁ, ଆପଣଙ୍କ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Bikash Ranjan Behera, corporator, ward number 9।
ଆଜ୍ଞା, ଏଠି ଯେଉଁ ସଂକଳ୍ପ ଓଡ଼ିଶା ବରିଷ୍ଠ ନାଗରିକ ମହାମଞ୍ଚ ହେଉଛି, ଆ ବିଷୟରେ ଆପଣ କ'ଣ କହିବେ?
ସଂକଳ୍ପ ଏକ ବରିଷ୍ଠ ନାଗରିକମାନେ ଏକ ସଂସ୍ଥା ତିଆରି କରିଛନ୍ତି, ଯେଉଁଥିରେ କି ସମାଜରେ ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ହାରାସମେଣ୍ଟ କରାହେଉଛି କିମ୍ବା ସେମାନେ ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କୁ ଏକ ସହଯୋଗର ହାତ ବଢ଼େଇଛନ୍ତି ସେମାନେ। ଏବଂ କଟକ ମହାନଗର ନିଗମ ଅଞ୍ଚଳରେ ଯେଉଁ ଆଜି ସାନିଟେସନ୍ ପ୍ରୋଗ୍ରାମ ହେଉଛି ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ, ସେ ଗରିବ ଲୋକମାନଙ୍କୁ ସେମାନେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି। ଏବଂ ଏ ସଂସ୍ଥା ବହୁତ ନୂଆ ଏବେ ତିଆରି କରାହେଇଛି। ତାଙ୍କର ଆଗକୁ ଆହୁରି, ମୁଁ ଯେତିକି ସୂଚନା ପାଇଛି, ଆଗକୁ ଆହୁରି ବଡ଼ ବଡ଼ କାମ ହାତକୁ ନେବେ। କିନ୍ତୁ ମଇ ଦିବସରେ ଆଜି ଯେଉଁ ସେମାନେ କରୁଛନ୍ତି, ସେମାନେ ଗୋଟେ ସମ୍ମାନ ଦେଉଛନ୍ତି ଶ୍ରମିକମାନଙ୍କୁ, ସେଇଟା ହେଉଛି ବଡ଼ ଜିନିଷ।
ମୁଁ ସତ୍ୟକାମ ମିଶ୍ର, ଏଇ ସେଲ୍ଟର ଛକର ବାସିନ୍ଦା। ଆଜି ଉତ୍ସବରେ ଯୋଗ ଦେବା ପାଇଁ ଆସିଛି।
ଆଜ୍ଞା, ଏଇ ଯେଉଁ ସଂକଳ୍ପ ଓଡ଼ିଶା ମହାମଞ୍ଚ ଯେଉଁ ଆୟୋଜନ କରାହେଇଛି, ଆର ଉଦ୍ଦେଶ୍ୟ କ'ଣ, ଆର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ।
ଆଜ୍ଞା।
ଏଇ ଯେଉଁ ଶ୍ରମିକ ଦିବସ ବା ଶ୍ରମ ଦିବସରେ ଆମେ ଶ୍ରମର ମର୍ଯ୍ୟାଦା ବୁଝିବା ଦରକାର ଏବଂ ଶ୍ରମିକମାନଙ୍କୁ ସମ୍ମାନ ଯଥେଷ୍ଟ ପାଉଛନ୍ତି କି ନାହିଁ ସେଇଟା ଦେଖିବା ଦରକାର। ତେଣୁ ସେଇ ଯେଉଁ ବାର୍ତ୍ତା, ଶ୍ରମିକମାନଙ୍କୁ ସମ୍ମାନ ଦିଅ, ଶ୍ରମର ମର୍ଯ୍ୟାଦାକୁ ସମ୍ମାନ ଦିଅ, ଏଇ ବାର୍ତ୍ତା ପ୍ରଚାର ପାଇଁ ଆଜି ଆମେ ଏଠି ଗୋଟେ ପ୍ରତୀକଧର୍ମୀ ଉତ୍ସବ କରୁଛୁ, ଯେଉଁଥିରେ କି କିଛି ଶ୍ରମିକଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବୁ। ଏହା ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ଶ୍ରମିକମାନଙ୍କର ଯେଉଁ ଗୁରୁତ୍ୱ, ଶ୍ରମର ଯେଉଁ ଗୁରୁତ୍ୱ, ସେଇ ବାର୍ତ୍ତାଟା ଦେବା ପାଇଁ ଆଜି ଉତ୍ସବ ଆୟୋଜନ ହେଇଛି।
ମୋ ନାଁ ସୁକଦେଇ।
କେଉଁ ଜାଗା, ଘରଟା କେଉଁଠି?
ସତୀଚୌରା ମହାନ୍ତିପଡ଼ା।
ଆଜ୍ଞା?
ସତୀଚୌରା ମହାନ୍ତିପଡ଼ା।
ଆଜ୍ଞା, ଏଇ ଯେଉଁ ସଫେଇ କାମ କେତେ ବର୍ଷ ହେଲା ଆପଣ କଲେଣି?
ଆମର ଏଇ 6 ବର୍ଷ ହେଲାଣି।
ପ୍ରତ୍ୟେକ ଦିନ ଏ କାମ ଆପଣ କରନ୍ତି?
ହଁ।
କେତେଟାରୁ କେତେଟା ଯାଏ ଏ କାମ ହୁଏ?
ଆଉ ଯେ 3ଟାରୁ 6ଟା ଜାଗା।
ମାନେ କ'ଣ ଦିନ 3ଟାରୁ ସଞ୍ଜ 6?
ହଁ।
ଆଚ୍ଛା।
ଭୋର 5ଟା।
ଭୋର 5ଟା। ଆଚ୍ଛା, ଆପଣ ଯେତିକି ପାରିଶ୍ରମିକ ପାଉଛନ୍ତି ଏ କାମ କରି, ଆପଣ ଆପଣଙ୍କର
300 ଟଙ୍କା ମଜୁରୀ।
ଏ ସଂକଳ୍ପର ଏକ ବିଶେଷ ପ୍ରୟାସ ହେଇପାରେ।
ପରିବାର ପୋଷଣ ହୋଇପାରୁଛି?
ହଁ ସାର୍, ସେତିକି ରହୁଛି
ଯେଉଁମାନେ
ଆଉ
300 ଟଙ୍କା ମଜୁରୀ।
ସ୍ୱଚ୍ଛତା ଦିଗରେ କାମ କରୁଛନ୍ତି, ଆମ ମୁହଁରେ ହସ ଫୁଟାଉଛନ୍ତି,
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ହେଉଛି, ଆପଣଙ୍କୁ ଖୁସି ଲାଗୁଛି ତ?
ହଁ, ଖୁସି ଲାଗୁଛି।
ସେଇମାନଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଆଜି ଆମେ
ଆପଣ ସୁଚିନ୍ତିତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହଁ, ନମସ୍କାର।
ହାତକୁ ନେଇଛୁ।
କାମ କରୁଛନ୍ତି କମ୍, କିନ୍ତୁ ଦେଶର ସେବା କରୁଛନ୍ତି ବେଶୀ। ଏବଂ ସେଇ ସେବା ମନୋଭାବ ନେଇକି ଯେଉଁମାନେ କାମ କରୁଛନ୍ତି, ଆମେ ଆଜି ସୁସ୍ଥ ଅଛୁ ତାଙ୍କରି ପାଇଁ। ମାନସିକ ସ୍ତରରେ ସୁସ୍ଥ, ଶାରୀରିକ ସ୍ତରରେ ସୁସ୍ଥ, ସାମାଜିକ ସ୍ତରରେ ସୁସ୍ଥ ଆଜି ଯଦି ଅଛନ୍ତି ତାଙ୍କରି ପାଇଁ ଅଛନ୍ତି। ଏବଂ ସେମାନଙ୍କୁ ଛାଡ଼ିଦେଲେ ଆମର ସ୍ଥିତି କୋଉଠି ନାହିଁ। ତେଣୁ ସେଇମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦଉଛୁ। ଆଜି ଯୋଗକୁ, ଆଜି ହେଉଛି ବିଶ୍ୱ ଲେବର ଡେ, ଶ୍ରମିକ ଦିବସ। ତେଣୁ ଇଏ ଯେମିତି କାକତାଳ ପରିସ୍ଥିତିରେ କୁଆ ପଡ଼ିବା, କୁଆ ଉଡ଼ିବା ଏବଂ ତାଳ ପଡ଼ିବା।